ବିଭିନ୍ନ ପ୍ରସଙ୍ଗକୁ ନେଇ ସଂସଦ ଏବେ ଉଠୁଛି ପଡ଼ୁଛି। ମଣିପୁର ଓ ହରିୟାଣା ନିଆଁରେ ଜଳୁଛି ଗୃହ। ଏହାଛଡ଼ା ଦିଲ୍ଲୀ ଅଧ୍ୟାଦେଶ ବିଲ୍ ବି କିଛି କମ୍ ଚର୍ଚ୍ଚାରେ ନାହିଁ। ତେବେ ଏସବୁ ଭିତରେ ଗୃହରେ ଘଟିଯାଇଛି ଆଉ ଏକ ସମ୍ବେଦନଶୀଳ ଘଟଣା। ଲୋକସଭାର ଏକ ଗୁରୁତ୍ୱପୂର୍ଣ୍ଣ ଅଧିବେଶନରେ ଭାଗ ନେବାକୁ ଆସିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ତାହା ଥିଲା ଦିଲ୍ଲୀ ଅଧ୍ୟାଦେଶ ବିଲ୍। ସୋମବାର ଅନୁଷ୍ଠିତ ହୋଇଥିବା ଏହି ଅଧିବେଶନରେ ଅସୁସ୍ଥତା କାରଣରୁ ମନମୋହନ ହ୍ୱିଲ୍ ଚେୟାରରେ ବସି ଗୃହକୁ ଆସିଥିଲେ, ଯେଉଁଥିପାଇଁ ତାଙ୍କୁ ସମାଲୋଚନା କରିଥିଲା ବିଜେପି। ଏହାକୁ କିନ୍ତୁ ସହଜରେ କଂଗ୍ରେସ ହଜମ କରିପାରିନଥିଲା। ଜବାବରେ କଂଗ୍ରେସ ନେତା ପବନ ଖେରା ଏକ ଫଟୋ ସେୟାର କରିଥିଲେ। ତାହା ଥିଲା ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଏକ ଚିତ୍ର, ଯେଉଁଥିରେ ବାଜପେୟୀ 2007 ରାଷ୍ଟ୍ରପତି ନିର୍ବାଚନ ସମୟରେ ଏକ ହ୍ୱିଲ୍ ଚେୟାରରେ ବସି ଗୃହକୁ ଆସିଥିଲେ। କଂଗ୍ରେସର ଏହି କଡ଼ା ଜବାବ ପରେ ବିଜେପି ପକ୍ଷରୁ ଆଉ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ ଜଣେ ସାଧାରଣ ଲୋକ ହୁଅନ୍ତୁ ବା କୌଣସି ଦଳର ରାଜନେତା, କାହା ଅସୁସ୍ଥତାକୁ ନେଇ କୌଣସି ଟିପ୍ପଣୀ ଦେବା ଶୋଭନୀୟ କଥା ନୁହେଁ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। Bureau report, Mobile News 24x7।